ଭଦ୍ରକରେ ଏନକାଉଣ୍ଟରର ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନୂଆସାହି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି। କାଲି ରାତିରେ ଭଦ୍ରକରେ ଲୁଟ୍ କରିବା ପାଇଁ ପ୍ରଫୁଲ୍ଲ ଜଣେ ସହଯୋଗୀ ସହିତ ଯୋଜନା କରୁଥିଲା। ଖବର ପାଇ ଚଢ଼ାଉ କରିଥିଲେ ଗ୍ରାମାଞ୍ଚଳ ପୋଲିସ। ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ପ୍ରଫୁଲ୍ଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ପ୍ରଫୁଲ୍ଲକୁ ଭଦ୍ରକ ମେଡିକାଲରେ ପୋଲିସ ଭର୍ତ୍ତି କରିଛି। ତାର ସହଯୋଗୀ ଫେରାର ହୋଇଯାଇଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ତେବେ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଶଶିଭୂଷଣ, କୁହାଯାଉଛି ଯେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ପ୍ରଫୁଲ୍ଲକୁ।
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ, ଯାହା ନାଁରେ ସୋର, ସିମୁଳିଆ ଏବଂ ବାଲେଶ୍ୱର ଅଞ୍ଚଳରେ ବିଭିନ୍ନ ବଡ଼ ବଡ଼ ଅପରାଧିକ ମାମଲା ରୁଜୁ ହେଇଛି ବିଭିନ୍ନ ସମୟରେ। ବିଶେଷ କରିକି ଯୋଉ ପ୍ରଫୁଲ୍ଲ ମଲ୍ଲିକ ହେଉଛି ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଏବଂ ଯୋଉ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ହଠାତ୍ ଆଖି ବୁଜିକି ଲୁଟ୍ କରି ନିଏ ସର୍ବସାଧାରଣରେ, ଯାହାକୁ ନେଇ ପୋଲିସ ଟାର୍ଗେଟରେ ଥିଲା ସେ। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ତତ୍ପର ହେଇ ଉଠୁଛନ୍ତି ଅପରାଧୀଙ୍କ ଉପରେ, ତାକୁ ନେଇ ବର୍ତ୍ତମାନ ଯେତେବେଳେ ଭଦ୍ରକ ପୋଲିସ ଆକ୍ଟିଭ ହେଇଛି, ସେ ଗତକାଲି ଏକ ସୂଚନା ପାଇଥିଲା ଭଦ୍ରକ ପୋଲିସ, ଯୋଉ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଯେ ପ୍ରଫୁଲ୍ଲ ମଲ୍ଲିକ ତାର ଏକ ସହଯୋଗୀ ସହିତ ଭଦ୍ରକ ନୂଆସାହି ନିକଟରେ ଏକ ଯୋଜନା କରୁଛି ଲୁଟ୍ କରିବା ପାଇଁ ରାତି 3ଟା ସମୟରେ। ଏହି ସମୟରେ ପୋଲିସର ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରିଥିଲା। ଏହି ସମୟରେ ସେ ପାଲଟା ଗୋଳି ଯେତେବେଳେ ପୋଲିସ ଉପରେ ଜବାବ ରଖିଥିଲା, ତାକୁ ନେଇ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତା ଗୋଡ଼ରେ, ଡାହାଣ ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ଭଦ୍ରକ ମେଡିକାଲରେ ସେ ଚିକିତ୍ସା ହେଉଥିବା ଅବସ୍ଥାରେ ତାର ଯେତେବେଳେ ଅବସ୍ଥା ଗୁରୁତର ହେଲା, ତାକୁ ଭଦ୍ରକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଭଦ୍ରକ ଏସ୍ପି ଦିନ 10ଟାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାର ତଥ୍ୟ ଜଣାଇବେ ଗଣମାଧ୍ୟମକୁ, କ'ଣ କ'ଣ ତା ମାମଲା, ତା ବିଷୟରେ ଗୁରୁତର କ'ଣ କ'ଣ ଘଟଣା ସେ କରିଛି ଏବଂ ଆଗକୁ କୋଉ କୋଉ ଥାନାରେ ତାର ମାମଲା ରୁଜୁ ହେଇଛି ତା ନାଁରେ ଏବଂ କୋଉ କୋଉ ଅପରାଧ ସହ ସେ ଜଡ଼ିତ ଅଛି, ତା ଉପରେ ବିଶେଷ ସୂଚନା ରଖିବେ ଭଦ୍ରକ ଏସ୍ପି ଦିନ 10ଟା ବେଳେ। ନିଶ୍ଚିତ ଭାବରେ କହିପାରିବା ସ୍ୱସ୍ତିକା, ଏଇ ଯୋଉ ଅପରାଧୀମାନେ ଯୋଉ ଆତଙ୍କ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମନରେ ଭୟ ଆସିବ। ଯୋଉ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି, ଅପରାଧୀଙ୍କୁ ଏନକାଉଣ୍ଟର କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇ ଭଦ୍ରକ ପୋଲିସ ମଧ୍ୟ ଆକ୍ଟିଭ ଅଛି। ଆଗାମୀ ଦିନରେ ଆହୁରି ଅନେକ ଅପରାଧୀଙ୍କ ତାଲିକା ବର୍ତ୍ତମାନ ଭଦ୍ରକ ଏସ୍ପି ପ୍ରସ୍ତୁତ କରିଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯିବ ବୋଲି ସୂଚନା ମିଳିଛି ସ୍ୱସ୍ତିକା।
ଓକେ, ନିହାତି ଭାବରେ ଶଶିଭୂଷଣ, ଯେ ଅନ୍ୟମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, କିନ୍ତୁ ବଡ଼ କଥା ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଯାଉଛି ଏବଂ ପୋଲିସ ମୁଖ୍ୟାଳୟ, ଡିଜି ଏ ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ଆକ୍ସନ ମୋଡକୁ ଆସୁଛନ୍ତି, ଏହି କ୍ରମରେ ଇଏ ଏନକାଉଣ୍ଟର କୁହାଯାଇପାରେ। ଏବଂ ବିଶେଷତଃ କ'ଣ ସବୁ ଅପରାଧିକ ମାମଲା ପ୍ରଫୁଲ୍ଲ ନାଁରେ ଅଛି?
ଦେଖନ୍ତୁ ସ୍ୱସ୍ତିକା, ବିଶେଷ କରି ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରୁ ଯାହା ସୂଚନା ମିଳିଛି, ଯୋଉ ପ୍ରଫୁଲ୍ଲ ମଲ୍ଲିକ ଅଛି, ବିଶେଷ କରିକି ଭଦ୍ରକ ଏବଂ ସିମୁଳିଆ, ସୋର, ବାହାନଗା, ତା ଘର ଯେହେତୁ ବାହାନଗା, ଏବଂ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ବିଶେଷ କରି ସେ ଟାର୍ଗେଟ କରେ ଏଟିଏମ୍ ଏବଂ ବ୍ୟାଙ୍କ, ବଡ଼ ବଡ଼ ବ୍ୟାଙ୍କକୁ ସେ ଲୁଟ୍ କରିବା ପାଇଁ ସେ ମାଧ୍ୟମ କରେ ଏବଂ ପେଟ୍ରୋଲ ଟାଙ୍କି, ଯୋଉ ଏନ୍ଏଚ୍ କଡ଼ରେ ଯୋଉ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କିରେ ସେ ଲୁଟ୍ କରେ ବିଭିନ୍ନ ସମୟରେ। ବିଶେଷ କରିକି ରାତିରେ ସେ ବେଶୀ ଲୁଟ୍ କରିବା ପାଇଁ ବାହାରେ। ତାର ଯୋଉ ସହଯୋଗୀ ଅଛନ୍ତି, ସେମାନେ ବନ୍ଧୁକ ମୁନରେ ଏଇସବୁ ଲୁଟ୍ କରନ୍ତି। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଯୋଉ ସବୁ ବ୍ୟାଙ୍କ ଅଛି ଏବଂ ଯୋଉ ସବୁ ପେଟ୍ରୋଲ ଟାଙ୍କି ଅଛି, ତାକୁ ସେ ଟାର୍ଗେଟ କରେ ଏବଂ ଯୋଉ ଛିନତାଇ ଯୋଉ ହୁଏ, ବିଶେଷ କରିକି ଯୋଉ ମହିଳାମାନେ ଯାଆନ୍ତି, ଯୋଉ ସୁନା ଚେନ୍ ଏବଂ ଯୋଉ ବ୍ୟାଙ୍କରୁ ଯୋଉମାନେ ଆସୁଥାନ୍ତି ଟଙ୍କା ନେଇକି, ତାକୁ ମଧ୍ୟ ଏଇ ଲୁଟ୍ କରିବାର ବିଭିନ୍ନ ମାମଲା ଅଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ଏବଂ ନିର୍ଦ୍ଦିଷ୍ଟ କ'ଣ କ'ଣ ମାମଲା ତା ନାଁରେ ଅଛି, ଦିନ 10ଟା ବେଳେ ଯୋଉ ଭଦ୍ରକ ଏସ୍ପି ସୂଚନା ଦେବେ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ସୂଚନା ମିଳିଛି ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଧନ୍ୟବାଦ।